ସକାଳ ଆରମ୍ଭ ହେଲେ ସବୁବେଳେ ଚିନ୍ତା ଥାଏ ବ୍ରେକଫାଷ୍ଟରେ କ'ଣ ବନିବ। ମୋର ତ ସବୁବେଳେ ଚିନ୍ତା କେମିତି ଶୀଘ୍ର ଶୀଘ୍ର ବନିଯିବ। ଆଜି ଭାବିଲି ଚୁଡ଼ାକୁ ନେଇ କ'ଣ ଗୋଟେ ବନେଇବା। ସେମିତିରେ ଚୁଡ଼ା ତ ମୋତେ ପସନ୍ଦ ନୁହଁ, ଏମିତି ବନେଇକି ଖାଇଲେ ସେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ କ'ଣ କଲି, ଚୁଡ଼ାକୁ ପ୍ରଥମେ ଧୋଇକି ନେଇଗଲି। ତା ସହିତ ପିଆଜ ନେଇଛି, ଭୃସଙ୍ଗ ପତ୍ର, ବାଦାମ ବି ନେଇଯାଇଛି। ପ୍ରଥମେ କଡ଼େଇ ବସେଇ ତେଲ ଦେଲି, ଜିରା ଟିକେ ପକେଇଲି। ଜିରା ଟିକେ ଫୁଟିଲା ପରେ ବାଦାମକୁ ପକେଇ ଭାଜିଦେଲି। ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଏତିକି ପକେଇ ଭଲ ଭାବରେ ଜାରିବାକୁ ଛାଡ଼ିଦେଲି। ସେତେବେଳେ ଜରିଗଲା, ଚୁଡ଼ାକୁ ମୁଁ ପାଣିରେ ଧୋଇକି ରଖିଦେଇଥିଲି। ଅଧିକ ସମୟ ବତୁରି ନଥିଲି, ସାଙ୍ଗେ ସାଙ୍ଗେ ଧୋଇକି ପକେଇଲି, କାହିଁକିନା ଅଧିକ ସମୟ ପାଣିରେ ରହିଲେ ଚୁଡ଼ା ପୁରା ଭର୍ତ୍ତା ଟାଇପ୍ର ହେଇଯିବ ଆଉ ଭଲ ଲାଗିବନି। ସେଥିଲାଗି ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇକି ସେଥିରେ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ତା ସହିତ ମୋର ଯେତିକି ଦରକାର ମିଠା, ସେଇ ଅନୁପାତରେ ଚିନି ନେଇଗଲି। ଚିନି ନେଇକି ସେଥିରେ ପକେଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି। ଚିନି ସହିତ ଚୁଡ଼ାକୁ ପୁରା ମିକ୍ସ କରିଦେଲି। ତାପରେ ମୋର ରେଡ଼ି ହେଇଗଲା ଚୁଡ଼ା ଉପମା। ବହୁତ କମ୍ ସମୟରେ ବି ବନିଗଲା, ଟାଇମ୍ ବି ଲାଗିଲାନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।